ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ସାଙ୍ଗମାନେ, ଏ ଭିଡ଼ିଓଟି ହେଉଛି ଆଜି ସକାଳ 5:30ର ଭିଡ଼ିଓ। ତ ସାଙ୍ଗମାନେ, ସମୀକ୍ଷା ସ୍ନେହା ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଛନ୍ତି। ଯେହେତୁ ଆଜି ସଟରଡେ, ତ ସେମାନେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି। ତ ଆଜି ସକାଳେ ମୁଁ ଟିକେ ଭିଡ଼ିଓ କରିଦେଲି। ତ ଏଇଟା ସକାଳର ଭିଡ଼ିଓଟି। ତ ଏଇ ଦେଖନ୍ତୁ, ଏବେ ସେମାନେ ଟିଫିନ୍ ଖାଇକି ଏବେ ପ୍ରୋଟିନ୍ ସେକ୍ ଟିକେ ଟିକେ ପିଇ ନେଉଛନ୍ତି ସ୍କୁଲ ଯିବା ପାଇଁ। ତ ସକାଳେ ଏଇ ଦେଖନ୍ତୁ, ମୁଁ ଖଟ ମଧ୍ୟ ଠିକ୍ କରିନି। ତାପରେ ମୋ ହଜବେଣ୍ଡ ସେମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ସେ ମଧ୍ୟ ରେଡ଼ି ହେଇକି ଏଇଠି ବସିଛନ୍ତି। ସକାଳେ ବହୁତ ହିଁ ବ୍ୟସ୍ତ ରହିବା ପାଇଁ ପଡ଼େ, ଯେହେତୁ ଦୁଇ ଜଣ ଯାକ ଛୁଆ ସ୍କୁଲ ଯାଉଛନ୍ତି। ତାପରେ ମୁଁ କହିଲି ଟିକେ ଆଉ ଏଇଠି ଦେଖନ୍ତୁ, ଆମ ବିଲେଇ ମାଉସୀ ମଧ୍ୟ ଆସିଯାଇଛନ୍ତି, ଏଇଠି ବସିଛନ୍ତି। ବୋଧେ ସିଏ ମଧ୍ୟ ସ୍କୁଲ ଯିବେ। ତାଙ୍କ ପାଇଁ ଗୋଟେ ବେଗ୍ ରେଡ଼ି କରିଦେଇତେ ହେବ। ଏଇ ଦେଖନ୍ତୁ, ଏଇଠି ବସିଛନ୍ତି ଆମ ବିଲେଇ ମାଉସୀ ମଧ୍ୟ। ଭିତର ଖଟ ଠିକ୍ କରି ସାରିଛି, ଘର ମଧ୍ୟ ଝାଡ଼ୁ ହେଇନି। ତାପରେ ଏଇ ଦେଖନ୍ତୁ, ସମୀକ୍ଷା ଏବେ ସ୍କୁଲ ଯାଉଛି। ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଛି, ସେଇଥିପାଇଁ ସେ ନିହା ଯାଇକି ତା ଦିଦିକୁ ବସେଇ ଦେଉଛି। ଯେହେତୁ ସମୀକ୍ଷା ତାର ନିଜେ ଭଲସେ ଗାଡ଼ିରେ ବସି ଜାଣେନି, ତାକୁ ଟିକେ ହେଲ୍ପ କରିବା ପାଇଁ ପଡ଼େ। ତ ସେ ନିହା ଯାଇକି ତାକୁ ଟିକେ ବସେଇକି ତା ଗୋଡ଼ ସବୁ ସେଟ୍ କରିକି ରଖିଦେଇକି ଆସୁଛି। ସମୀକ୍ଷା 6ଟାରେ ଯାଏ। ତାପରେ ଆମେ ସମସ୍ତେ ଏଇ ଯେଉଁ ମୁଁ ଆଉ ସ୍ନେହା ଗେଟ୍କୁ ଯାଉ ଛାଡ଼ିବା ପାଇଁ। ଦେଖେ ମୁଁ ସେ ଯିବା ପର୍ଯ୍ୟନ୍ତ, କିନ୍ତୁ ମୁଁ ସୁଟ୍ କରୁଛି, ସେଥିପାଇଁ ଯାଇନି। ତାପରେ ଏଇ ଦେଖନ୍ତୁ, ଏବେ ବିଲେଇ ମାଉସୀ ପୁଣି ସାମ୍ନାରେ ବସି ଯାଇଛନ୍ତି। ସମୀକ୍ଷାକୁ ଏବେ ଛାଡ଼ିକି ମୋ ହଜବେଣ୍ଡ ଆସିଲେ। ପୁଣି ଏବେ 6:30:25 ହେଲେ ସ୍ନେହାକୁ ଛାଡ଼ିବା ପାଇଁ ଯିବେ। ତାର 6:30ରେ ସ୍କୁଲ ହୁଏ, ତ ସେ 6:25ରେ ଯାଏ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ସ୍ନେହା ତା ପାପାକି ବହୁତ ହି ଭଲ ପାଏ, ଗୋଟିଏ ଦିନ ମଧ୍ୟ ଛାଡ଼ିକି ରହିପାରେନି। ସେ କୁଆଡ଼େ ଯାଇଥିଲେ 10 ଥର ଭିଡ଼ିଓ କଲ୍ କରୁଥିବ, ଫୋନ୍ କରୁଥିବ। ତାପରେ ଏଇଠି ମୁଁ ସ୍ନେହା ସାଙ୍ଗେ ଟିକେ ବସିଛି। ଆଜି ଯେହେତୁ କେକ୍ ଫେକ୍ ଥିଲାନି, ତ ମୋ ଛୁଆମାନେ ଆଜି ମୁଢ଼ି ମିକ୍ସଚର୍ ଆଉ ବିସ୍କୁଟ୍ ଖାଇକି ପ୍ରୋଟିନ୍ ସେକ୍ ପିଇକି ଯାଇଥିଲେ। ତ ସାଙ୍ଗମାନେ, ଯଦି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆଜି ସକାଳର ଏଇ ଛୋଟିଆ ଭିଡ଼ିଓଟି। ତାପରେ ଏବେ 6:25 ହେଇଯାଇଛି। ଏଇ ଦେଖନ୍ତୁ, ଏବେ ସ୍ନେହା ସ୍କୁଲ ଯିବ, ସିଏ ବାହାରିଗଲା ଏବେ। ତାକୁ ମଧ୍ୟ, ସିଏ ମଧ୍ୟ ଯେତେବେଳେ ଯାଏ, ମୁଁ ସେଇ ଗେଟ୍ରେ ଯାଇକି ଦେଖୁଥାଏ, ଯେତେ ପର୍ଯ୍ୟନ୍ତ ମୁଁ ମୋ ଛୁଆମାନଙ୍କୁ ଦେଖିପାରୁଥାଏ। ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଛି, ସେଇଥିପାଇଁ ମୁଁ ଏବେ ଯାଇପାରୁନି। ତ ଏଇ ଦେଖନ୍ତୁ, ଏବେ ସ୍ନେହା ପୁଣି ସ୍କୁଲ ଯାଉଛି। ସୁଭଦ୍ରାର ଗାଡ଼ିଟି ଆମ ରୁମ୍ରେ ଥାଏ, ସେଇଥିପାଇଁ ଏବେ କାଇଁ ପେଟ୍ରୋଲ ଖର୍ଚ୍ଚ କରିବା, ଯେହେତୁ ଇଲେକ୍ଟ୍ରିକ୍ ସ୍କୁଟିଟି ଅଛି, ସେଇଥିପାଇଁ ସେଇ ସ୍କୁଟିରେ ହିଁ ସବୁଦିନ ଯାଉଛନ୍ତି। ସୁଭଦ୍ରା ଗୋଟିଏ ନୂଆ ଘର ଚେଞ୍ଜ କଲେ ଯାଇ ତାଙ୍କ ସ୍କୁଟିକୁ ନେବେ, ସେଇଥିପାଇଁ ସ୍କୁଟିଟି ଆମ ଘରେ ହିଁ ଅଛି। ତ ଏଇ ଦେଖନ୍ତୁ, ଏବେ ସ୍ନେହା ମଧ୍ୟ ଗଲା। ତ ସାଙ୍ଗମାନେ, ଆଜିକା ପାଇଁ ମୋ ଭିଡ଼ିଓ ଏତିକି। Bye bye.